ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଭାବିଲୁ ଆମେ ପିକନିକ୍ କରିବାକୁ ଯିବୁ। ଦେନ୍ ଆମେ ଯେଉଁ ପ୍ଲେସ୍ ଚୁଜ୍ କଲୁ, ସେଇଟା ହେଉଛି ବଟନିକାଲ ଗାର୍ଡ଼େନ୍। ଆଉ ସେଇଟା ହେଉଛି ଠିକ୍ ଆମର ନନ୍ଦନକାନନକୁ ଲାଗିକି ସେ ଗାର୍ଡ଼େନଟା ଅଛି ଆଉ ବହୁତ ହି ବଢ଼ିଆ ପ୍ଲେସ୍। ଏବେ ଚାଲ ଆମେ ଯିବା ସେଠାକୁ। ଏବେ ଦେଖ, ଆମେ ସେହି ଜାଗାରେ ପହଞ୍ଚି ଯାଇଛୁ। ଏବେ ଦେଖ, ଆମ ଜାଗା ବି ରେଡ଼ି ଅଛି ଆଉ ପିଲାମାନେ ବି ସବୁ ଆସିଗଲେଣି। ସବୁ ସାଙ୍ଗମାନେ ପୁରା ଏକଦମ ରେଡ଼ି ଅଛନ୍ତି, ପୁରା ଜମିକି ମସ୍ତି କରିବାକୁ ଏକଦମ ରେଡ଼ି। ଦେଖ, ଚିକେନ୍ ପକୋଡ଼ା, ମସରୁମ୍ ପକୋଡ଼ା ସବୁ ରେଡ଼ି ହେଇସାରିଲାଣି। ଏବେ ଟିକେ ଷ୍ଟାର୍ଟର ଖାଇକି ତାପରେ ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ବୁଲିବା ଆଉ, ନା କ'ଣ କହୁଛ? ଚାଲ ଟିକେ ଖାଇଦେବା। ଏବେ ଦେଖ, ଆମେ ଏବେ ଯେଉଁ ଗାର୍ଡ଼େନରେ ଅଛୁ, ଦେଖ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି ଆଉ ଏସବୁ ଡେକୋରେଟ୍ କରାଯାଇଛି। ଦେଖ, ଟାୟାରରେ ଦେଖ କେମିତି ଡେକୋରେଟ୍ କରାଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ହି ପସନ୍ଦ ଆସୁଛି। ଏବେ ଚାଲ ଟିକେ ଯିବା ଆମେ ବଟରଫ୍ଲାଏ ଗାର୍ଡ଼େନ୍ ଆଡ଼କୁ। ଦେଖ, ମୁଁ ଧୀରେ ଧୀରେ ଯାଉଛି ସିଆଡ଼କୁ। ଏଠି ଗେଟ୍ରେ ଲେଖା ବି ହୋଇଛି ବଟରଫ୍ଲାଏ ଗାର୍ଡ଼େନ୍। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରି ଦେଖିବା। Wow, beautiful place! ଆପଣମାନେ ତ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଏକଦମ ବ୍ୟୁଟିଫୁଲ୍। ଏବେ ଦେଖ କେମିତି କୃତ୍ରିମ ଝରଣା ବି ଅଛି ଆଉ ବହୁତ ସାରା ଫ୍ଲାୱାର ବି ଲାଗିଛି। ଏବେ ଚାଲ ଟିକେ ଯିବା, ବଟରଫ୍ଲାଏ କେମିତି ଉଡ଼ୁଛନ୍ତି ତାକୁ ବି ଟିକେ ଦେଖିଦେବା। ଆରେ ବାବାରେ ବାବା, କେତେ ସାରା ବଟରଫ୍ଲାଏ! ଦେଖ, କେତେ ସାରା ବଟରଫ୍ଲାଏ ଉଡ଼ୁଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ଆମେଜିଂ। ଫ୍ରେଣ୍ଡସ୍, ଦେଖ କେତେ ସୁନ୍ଦର ପ୍ଲେସ୍। ଆପଣମାନେ ବି ସମସ୍ତେ ଆସନ୍ତୁ ଏହି ଜାଗାକୁ। ଏବେ ଆମେ ଏ ଗାର୍ଡ଼େନ୍ ବୁଲି ସାରିଲୁଣି। ଦେନ୍ ଏବେ ନେକ୍ସଟ ମୁଁ ଯାଉଛି ଆମର ଗ୍ରୀନ୍ ହାଉସ୍ ପାଖକୁ। ଏବେ ଚାଲ ଯିବା। ଏବେ ଦେଖ, ଏଠି କେତେ ସୁନ୍ଦର ଫୁଲ ଲାଗିଛି, ଡାଲିଆ ଫୁଲ, ଗେଣ୍ଡୁ ଫୁଲ। ଦେନ୍ ଏଠି ଦେଖ, ଯେଉଁ କେମିତି ଆମର ଫାଉଣ୍ଟେନରେ ମାଛ ଗୁଡ଼ା ଅଛନ୍ତି, ଖେଳୁଛନ୍ତି ପାଣିରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖ, ଏଇଟା ହେଉଛି ଗ୍ରୀନ୍ ହାଉସ୍। ଏବେ ଚାଲ ତା ଭିତରକୁ ଟିକେ ଯାଇ ଦେଖିବା। Wow, amazing! ଆପଣମାନେ ତ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଆଉ ବହୁତ ସୁନ୍ଦର ଭାବେ ୟାକୁ ଡେକୋରେଟ୍ ବି କରାଯାଇଛି। ଆଉ ଏଇଟା ଦେଖ, ଏଇଟା ହେଉଛି ସବୁଠାରୁ ବଡ଼ କ୍ୟାକ୍ଟସ୍। ଭଲସେ ଟିକେ ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତିନି ଜଣ ସାଙ୍ଗ ଏସବୁ ଗାର୍ଡ଼େନକୁ ବର୍ତ୍ତମାନ ବୁଲୁଛୁ ଆଉ ଏସବୁ ଜିନିଷ ମନ ଭରି ଉପଭୋଗ କରୁଛୁ। ମାନେ ଗୋଟେ ଖୁସି ମିଳୁଛି ଏସବୁ ଜିନିଷ ଦେଖିଦେଲା ବେଳକୁ। ଏବେ ଚାଲ ଟିକେ ଲେକ୍ ଆଡ଼କୁ ଯିବା। ଏବେ ଚାଲ ଧୀରେ ଧୀରେ ଯିବା, ଦେଖିବା। ବାବାରେ ବାବା, ବହୁତ ବଡ଼ ଏରିଆ, ମସ୍ତ ଦେଖାଯାଉଛି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଏ ଲେକ୍ଟା। ମୁଁ ଏଠାରେ ବହୁତ ସାରା ଫଟୋ ବି ନେଇଛି ଆଉ ବହୁତ ବିଭିନ୍ନ ପ୍ରକାର ଷ୍ଟାଇଲରେ ମୁଁ ଫଟୋସୁଟ୍ ବି କରିଛି। ଆଉ କ'ଣ ଆସିଛି ସେମିତି ଯିବି ନା କ'ଣ ଭାବୁଛନ୍ତି? ବହୁତ ସାରା ମସ୍ତି କରିଛୁ। ଏବେ ତ ଆମେ ପୁରା ଗାର୍ଡ଼େନ୍ ବୁଲି ସାରିଲେଣି। ଏବେ ଚାଲ ଯିବା ଆମର ପିକନିକ୍ ସ୍ପଟ୍କୁ, ଯେଉଁଠି ଆମର ଜାଗା, ଯେଉଁଠି ଆମର ରୋଷେଇବାସ ଚାଲୁଛି, ସାଙ୍ଗମାନେ ବି ଅଛନ୍ତି। କାରଣ ବୁଲି ବୁଲି ବହୁତ ଜୋରେ ଭୋକ ବି ଲାଗିଲାଣି। ଏବେ ଚାଲ। ଏଠି ତ ପୁରା ମସ୍ତି ମୁଡ଼ରେ ସମସ୍ତେ ଅଛନ୍ତି। ୱାଓ, ମ୍ୟୁଜିକ୍ ଫ୍ୟୁଜିକ୍ ଲାଗି ଏକଦମ ଧୂଆଁ କରି ପକେଇଛନ୍ତି। ଆଉ ସମସ୍ତେ ଦେଖ କେତେ ଏନ୍ଜୟ କରୁଛନ୍ତି। ଆଉ ଏଠାରେ ଆଜି ବହୁତ ସାରା ଲୋକ ଭିଡ଼ ବି ଅଛନ୍ତି। ଏକଦମ ପୁରା ଫୁଲ୍ ଗାର୍ଡ଼େନଟି ଆଜି। ଦେଖ, ସମସ୍ତେ ପୁରା ମସ୍ତି ମୁଡ଼ରେ। ଏପଟେ ପରିବା କଟା ଚାଲିଛି, ସେପଟେ ରୋଷେଇ ବି ଚାଲିଛି। ଆଉ ଏପଟେ ପିଲାମାନେ ଦେଖ କେମିତି ଡ୍ୟାନ୍ସ କରିବା ପାଇଁ ବି ପୁରା ଏକଦମ ଆଗଭର। ଚାଲୁ ହେଇଯାଉ ଗୋଟେ ଡ୍ୟାନ୍ସ।
ଆଜି ଟାକି।
ମୁଁ ଲଗେଇଛି, ମୁଁ ଲଗେଇଛି। ବରଯାତ୍ରୀ ଆସୁନ, ଅଜୟ ଭାଇଙ୍କୁ ଲାଜ ଲାଗୁଛି। ଅଜୟ ଭାଇ। ବାବା ଟାବଲେଟ୍ ଖାଇଲୁ।
ଏବେ ତ ମସ୍ତି ମଜାକ ସବୁ ସରିଲା। ଏବେ ଚାଲ ଟିକେ ପେଟ ପୂଜା କରିବା। ପେଟ ପୂଜାରେ ଆଜି ଏଠି ହେଇଛି, ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ହେଇଛି ଫିସ୍ ରୋଷ୍ଟ, ଚିକେନ୍ କରି, ଭାତ, ପାମ୍ପଡ଼ ଏବଂ ସାଲାଡ଼। ଆଉ ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ହେଇଛି ଭାତ, ମିକ୍ସ ଭେଜ୍, ପାମ୍ପଡ଼, ସାଲାଡ଼। ଚାଲ, ଆଉ ଡେରି କାହିଁକି, ଟିକେ ଦେଖିଦେବା କିଏ କେମିତି ମୁଡ଼ରେ ଆଜି ଖାଇ ଚାଲିଛି।
କେମିତି ଲାଗୁଛି ଆଜିର ରୋଷେଇ?
5ରୁ 3 ଦେବି।
ଭଲ ଲାଗୁଛି?
5ରୁ 3 ଦେବି ପା କହୁଛି।
5ରୁ 3 ଦବ। ଆଉ ଚିକେନଟା କେମିତି ହେଇଛି ଆଉ ସବୁ କେମିତି ହେଇଛି?
ଜାଣିପାରୁଥିବେ, ଚିକେନର ଯିଏ ରୋଷେଇଆ ରୋଷେଇ କରୁଛି, ଚିକେନର ମାନେ କ୍ୱାଣ୍ଟିଟି ଠାରୁ ତାର ମସଲାଟା ଅତ୍ୟଧିକ।
ମସଲାଟା ଅତ୍ୟଧିକ।
ହଁ। ମୋତେ ମିକ୍ସ ଭେଜ୍ ଦେଇଥିଲେ, ମୁଁ ଭେଜ୍ ପାଉନାହିଁ, ପୁରା ଘାଣ୍ଟି ହେଇଛି।
ଓହୋ, ମିଳୁନି?
ନାଇଁ।
ଆଚ୍ଛା।
ମାଛ ଇଏ ଦେଇଥିଲେ, ସିଝି ନାହିଁ ବୋଲି ଖାଇପାରିଲିନି, ଆଉ କିଛି ଖାଇପାରୁନି। ଭାତଟା ଠିକ୍ ଅଛି, ବଢ଼ିଆ କରିଛନ୍ତି।
ଠିକ୍ ଅଛି। ମାନେ ଓଭରାଲି 10ରୁ କେତେ ମିଳିବ?
10ରୁ 6, 10ରୁ 6।
10ରୁ 6, ବାସ୍। ଆଜିର ଭୋଜିଟା କେମିତି ଲାଗିଲା? ଏ କ୍ଲାସ୍। ସବୁଠାରୁ କୋଉଟା ବେଷ୍ଟ ହେଇଥିଲା, ଭେଜ୍ ନା ନନ୍ ଭେଜ୍?
ମୋର ତ ଚିକେନ ଆଉ।
ଚିକେନ କେତେ ମିଳିବ, 10ରୁ କେତେ?
10?
ହଁ, 8। ବାବା, ତାହେଲେ ହାଇଏଷ୍ଟ ରେଟିଂ ଅଛି। ଆଉ କ'ଣ?
ଚିକେନ ବଢିଆ ଲାଗେ, ଯିଏ ଯେମିତି ବି ଦବୁ ଖାଇବି।
ଯେମିତି ବି ତାହେଲେ ଖିଆ ହେଇଯିବ।
ଆଗରୁ ଯିଏ ଖାଇନା ସେ
କଞ୍ଚା ଖାଇବୁ ନା?
ଖାନା ପିନା ତ ସରିଲା, ଆଉ ଏବେ ପେଟ ଏତେ ଭର୍ତ୍ତି ହେଇଗଲାଣି ଯେ ଆଉ ମସ୍ତି କରିବାର ମୁଡ଼୍ ବି ଟୋଟାଲି ନାହିଁ। ଆଜି ଦିନସାରା ମୁଁ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ହଁ, ମୁଁ ଗୋଟେ କଥା କହିବି, ତମେମାନେ ସମସ୍ତେ ଏ ଗାର୍ଡ଼େନକୁ ଆସ ନିହାତି, ପୁରା ଫ୍ୟାମିଲି ସହିତ ଆସ ଏବଂ ଭଲସେ ଏନ୍ଜୟ ବି କର। ବହୁତ ହି ବଢ଼ିଆ ଗାର୍ଡ଼େନ ଆଉ ଏକଦମ ମାନେ ଯେଉଁଟା କହନ୍ତି କି ମନ ଖୁସି କରିଦେବ। ଏବେ ଆମେ ସମସ୍ତେ ଘରକୁ ବାହାରିଲୁ। ଦେନ୍ ଟାଟା, ବାଏ ବାଏ।